ସୁନା କିଣୁଥିଲେ ସାବଧାନ, କାହିଁକିନା ଓଜନ ମାପରେ ଠକୁଛନ୍ତି ଦୋକାନୀ। ଗତ 5 ବର୍ଷରେ 36 ଜଣ ବ୍ୟବସାୟୀ ଓଜନ ମାପ ଠକେଇରେ ଧରାପଡ଼ିଛନ୍ତି ବୋଲି ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। 36 ବ୍ୟବସାୟୀଙ୍କଠାରୁ 4,97,500 ଟଙ୍କାର ଜରିମାନା ଆଦାୟ ହୋଇଛି। ସେପରି 8 ଜଣ ବଡ଼ ବ୍ୟବସାୟୀ ନକଲି ହଲମାର୍କରେ ସୁନା ବିକ୍ରି କରୁଥିବା ଅଭିଯୋଗରେ ମଧ୍ୟ ଧରାପଡ଼ିଛନ୍ତି। ସେଥିରୁ 7 ଜଣଙ୍କ ଲାଇସେନ୍ସ ବାତିଲ ହୋଇଛି, ଜଣଙ୍କ ବିରୁଦ୍ଧରେ ମାମଲା ମଧ୍ୟ ରୁଜୁ କରାଯାଇଛି ବୋଲି ଗୃହରେ ଲିଖିତ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ। ତେବେ ସୁନା କିଣୁଥିଲେ ସାବଧାନ, କାହିଁକିନା ସୁନାରେ ଠକୁଛନ୍ତି ବ୍ୟବସାୟୀ, ଓଜନରେ ଠକୁଛନ୍ତି, ନକଲି ହଲମାର୍କରେ ସୁନା ବିକ୍ରି କରୁଛନ୍ତି। ଗତ 5 ବର୍ଷରେ 36 ଜଣ ବ୍ୟବସାୟୀ ଓଜନ ମାପ ଠକେଇରେ ଧରାପଡ଼ିଥିବା ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହା ସହିତ 36 ବ୍ୟବସାୟୀଙ୍କ ଠାରୁ 4,97,500 ଟଙ୍କାର ଜରିମାନା ମଧ୍ୟ ଆଦାୟ ହୋଇଛି, କାହିଁକିନା ଏମାନେ ଠକୁଥିଲେ, ଓଜନ ମାପରେ ଏମାନେ ଠକୁଥିଲେ ଗ୍ରାହକମାନଙ୍କୁ। ସେହିପରି 8 ଜଣ ବଡ଼ ବ୍ୟବସାୟୀ ଯେଉଁମାନେ କି ନକଲି ହଲମାର୍କ ବ୍ୟବହାର କରୁଥିଲେ, ନକଲି ହଲମାର୍କରେ ସୁନା ବିକ୍ରି କରୁଥିଲେ, ଆଉ ଏହି ଅଭିଯୋଗରେ 7 ଜଣଙ୍କର ଲାଇସେନ୍ସ ବାତିଲ ହୋଇଛି, ଜଣଙ୍କ ବିରୁଦ୍ଧରେ ମାମଲା ମଧ୍ୟ ହୋଇଛି, ମାମଲା ରୁଜୁ କରାଯାଇଛି, ଯାହା ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ। ତେବେ ଆପଣ ଯଦି ସୁନା କିଣୁଛନ୍ତି, ସାବଧାନ ହୋଇ କିଣନ୍ତୁ, ସତର୍କତାର ସହିତ କିଣନ୍ତୁ, କାହିଁକିନା ଏଭଳି ଭାବରେ ଠକେଇ ହେଉଛି, ଯେଉଁ ଠକେଇର ଶିକାର ହେଉଛନ୍ତି ସାଧାରଣ ଗ୍ରାହକ। ମାପରେ ଠକେଇ ହେଉଛି, ଅର୍ଥାତ୍ ଓଜନ ମାପରେ ଦୋକାନୀମାନେ ଗ୍ରାହକମାନଙ୍କୁ ଠକୁଛନ୍ତି। ଏହା ସହିତ ନକଲି ହଲମାର୍କର ସୁନା ମଧ୍ୟ ଦେଉଛନ୍ତି, ଯାହାଦ୍ୱାରା କି ଠକାମିର ଶିକାର ହେଉଛନ୍ତି ସାଧାରଣ ଗ୍ରାହକଟିଏ। ତେବେ ଏନେଇ ଗତ 5 ବର୍ଷରେ 36 ଜଣ ବ୍ୟବସାୟୀ ଧରାପଡ଼ିଛନ୍ତି ଠକେଇ କରିବା ମାମଲାରେ, ଯେଉଁ ମାପ ଓଜନ ଆଉ ମାପରେ ଠକେଇ କରିବା ମାମଲାରେ 36 ଜଣ ବ୍ୟବସାୟୀ ଧରାପଡ଼ିଛନ୍ତି ଗତ 5 ବର୍ଷ ଭିତରେ। ଏହା ସହିତ ସେମାନଙ୍କ ଉପରେ 4,97,500 ଟଙ୍କାର ଜରିମାନା ମଧ୍ୟ ସେମାନଙ୍କଠାରୁ ଆଦାୟ ହୋଇଛି। ଏହା ସହିତ 8 ଜଣ ବଡ଼ ବ୍ୟବସାୟୀ ଯେଉଁମାନେ କି ନକଲି ହଲମାର୍କରେ ସୁନା ବିକ୍ରି କରୁଥିଲେ, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇଛି। 7 ଜଣଙ୍କର ଲାଇସେନ୍ସ ବାତିଲ କରାଯାଇଛି ଏବଂ ଜଣଙ୍କ ବିରୁଦ୍ଧରେ ମାମଲା ମଧ୍ୟ ରୁଜୁ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରିୟପ୍ରୀତମ ମହାନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ନକଲି ସୁନା ଅର୍ଥାତ୍ ନକଲି ହଲମାର୍କ, ତା ସହିତ ଓଜନ ଆଉ ମାପରେ ଗ୍ରାହକଙ୍କୁ ଠକୁଛନ୍ତି ସୁନା ଦୋକାନୀ, ଏଭଳି ଲିଖିତ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ। କ'ଣ ବିସ୍ତୃତ ଭାବରେ ସେ ଉତ୍ତର ରଖିଛନ୍ତି?
ଦୋକାନୀ ଠକୁଛନ୍ତି, ହଲମାର୍କରେ ବି ଘୋଟାଲା, ତେଣୁ ନକଲି ହଲମାର୍କ ବିକୁଛନ୍ତି ବ୍ୟବସାୟୀ ବୋଲି ଗୋଟାଏ ପ୍ରକାର ସ୍ପଷ୍ଟ ହୋଇଛି। ଆଉ ବିଧାନସଭାରେ ଚାଞ୍ଚଲ୍ୟକର ତଥ୍ୟ ଆସିଛି, 2019ରୁ ଆଜି ଯାଏଁ ଓଜନ ମାପ ଠକେଇର ଏ ଧାରାରେ ପଡ଼ିଛନ୍ତି 40 ଜଣ ବ୍ୟବସାୟୀ। ଜରିମାନା ବାବଦକୁ ଏ ବ୍ୟବସାୟୀଙ୍କ ଠାରୁ ଆଦାୟ ହୋଇଛି 5,45,500 ଟଙ୍କା। ସର୍ବାଧିକ ହେଉଛି 2019-20ରେ ଆଉ 16 ଜଣ ବ୍ୟବସାୟୀଙ୍କ ଉପରେ ରେଡ୍ କରି 2,14,000 ଟଙ୍କା ଆଦାୟ ହୋଇଥିବା ବେଳେ 23-24 6 ଜଣ ବ୍ୟବସାୟୀଙ୍କ ଠାରୁ 1,55,000 ଜରିମାନା ଆଦାୟ ହୋଇଛି। ଏଠୁ ଗୋଟାଏ କଥା ସ୍ପଷ୍ଟ ଯେ ଯେତେବେଳେ ନବୀନ ପଟ୍ଟନାୟକ ବିଧାୟକ ଥିଲେ ବା ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେ ସମୟରୁ ହିଁ ସେ ସ୍ପଷ୍ଟ ଜିରୋ ଟଲରେନ୍ସ ଏଗେନ୍ଷ୍ଟ କରପସନ ବା କୌଣସି ଠକେଇକୁ ସେ ପ୍ରଶ୍ରୟ ଦେଉନଥିଲେ। ଏଥିରୁ ସ୍ପଷ୍ଟ ଜଣାପଡୁଛି। 8 ଜଣ ବଡ଼ ବ୍ୟବସାୟୀଙ୍କର ମଧ୍ୟ ନକଲି ହଲମାର୍କ ଯୋଗୁଁ ସୁନା ବିକ୍ରି କରୁଥିବା ଅଭିଯୋଗ ଆସିଥିଲା। ସେଥିରୁ 7 ଜଣଙ୍କ ଲାଇସେନ୍ସ ବି ବାତିଲ କରାଯାଇଥିଲା, ଜଣଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିଲା। ଦେଖନ୍ତୁ, ଏ ହେଉଛି ମାନେ ଗୋଟେ ସ୍ପଷ୍ଟ ଗୋଟେ କ୍ଲିନ୍ ଗଭର୍ଣ୍ଣମେଣ୍ଟ ଯୋଉଟା ଥିଲା ନବୀନ ପଟ୍ଟନାୟକଙ୍କ ସମୟରେ, ସେମାନେ ସବୁ ପ୍ରକାର ଦିଗକୁ ଦେଖି ଥିଲେ। ତେଣୁ ସମ୍ବଲପୁରର ଅମ୍ବିକା ଜୁଏଲର୍ସ, ତା ବିରୋଧରେ 25/1/2023 ଅଭିଯୋଗ ଉଠିଥିଲା ଯେ ସେ ଏଇ ଜୁଏଲର ବିଆଇଏସ୍ କୁ ପଞ୍ଜୀକରଣ ନ କରି ହଲମାର୍କ, ଅଣ ହଲମାର୍କ ଏବଂ ନକଲି ହଲମାର୍କ ସୁନା ଅଳଙ୍କାରର ବିକ୍ରି କରୁଥିଲେ। ତେଣୁ ତାଙ୍କ ନାଁରେ ମାମଲାର ରୁଜୁ କରାଯାଇଥିଲା, ଆଇନଗତ ମାମଲା ରୁଜୁ କରାଯାଇଥିଲା ଏସଡିଜେଏମ୍ କୁଚିଣ୍ଡା ସମ୍ବଲପୁର ଜିଲ୍ଲାରେ। ସେହିପରି ଆପଣ କହିବେ ଜଗତସିଂହପୁରର ରାଜଶ୍ରୀ ଜୁଏଲର ପଞ୍ଜୀକରଣ ବାତିଲ ହୋଇଛି। ପୁରୀର ଚାନ୍ଦି ଘର ପୁରୀ, ସେ ପରୀକ୍ଷାର ଯେତେବେଳେ ସୁନା ଆଉ ଚାନ୍ଦିର ପରୀକ୍ଷା କରାଯାଇଥିଲା, ସେଥିରେ ପରୀକ୍ଷାରେ ନମୁନାର ବିଫଳତା ମିଳିଥିବାରୁ ପଞ୍ଜୀ ବାତିଲ କରାଯାଇଛି। ବରଗଡ଼ର ରାଧାକାନ୍ତ ଜୁଏଲାର୍ସ, ଯୋଉଟା ବରଗଡ଼ରେ ଅଛି, ତାଙ୍କ ଇଏ ବି ପରୀକ୍ଷା ନମୁନାରେ ବିଫଳ, ତାଙ୍କ ପଞ୍ଜୀକରଣ ବାତିଲ କରାଯାଇଛି। ସେପରି ସମ୍ବଲପୁରର ଅଳଙ୍କାର ଜୁଏଲର୍ସ, ଭୁବନେଶ୍ୱର ଶ୍ରୀକୃଷ୍ଣ ଜୁଏଲର୍ସ, ଝାରସୁଗୁଡ଼ାର ପବନ ଅଳଙ୍କାର ମଧ୍ୟ ପରୀକ୍ଷା ନମୁନାରେ ବିଫଳତା ଥିବାରୁ ତାଙ୍କ ପଞ୍ଜୀକରଣ ବାତିଲ ପାଇଁ ନୋଟିସ ପଠାଯାଇଛି ଆଉ କିଛିଙ୍କର ପଞ୍ଜୀକରଣ ବାତିଲ କରାଯାଇଛି। ଗଞ୍ଜାମର ଶ୍ରୀନାଥ ଜୁଏଲର୍ସ ଭିତରେ ନନ୍ HUID କରୁଥିବା ଅଭିଯୋଗ ଆସି ପ୍ରମାଣ ହେଇଥିବାରୁ ତାଙ୍କ ପଞ୍ଜୀକରଣ ବାତିଲ ପାଇଁ ନୋଟିସ ମଧ୍ୟ ପଠାଯାଇଛି। ତେଣୁ 2019-20ରେ ଦେଖନ୍ତୁ, ମାପରେ ଥିବା ମକଦ୍ଦମା ସଂଖ୍ୟା 16, 20-21ରେ 7, 21-22ରେ 1, 22-23ରେ 6। ତେଣୁ ମୋଟାମୋଟି ଆମେ ଯଦି କହିବା ଯେ ସେ ସମୟରେ ରାଜ୍ୟରେ ସୁନା ଗହଣା ସଠିକ ମାପ ଦେଇହବ ଆଉ ସୁନିଶ୍ଚିତ ଏହା କରାଯିବ, ତେଣୁ ଗୋଟେ ଲିଗାଲ ମେଟ୍ରୋଲୋଜି ଆକ୍ଟ 2009 ଏବଂ ଓଡ଼ିଶା ଲିଗାଲ ମେଟ୍ରୋଲୋଜି ଏନଫୋର୍ସମେଣ୍ଟ ରୁଲ୍ସ 2001 ଧାରାକୁ ନେଇ ନିରୀକ୍ଷଣ କଡ଼ାକଡ଼ି କରାଯାଇଥିଲା। ସୁନା ଗହଣା ଦୋକାନକୁ ମଧ୍ୟ ଠିକ ଭାବେ ଯାଞ୍ଚ କରାଯାଉଥିଲା। ତ ମୋଟାମୋଟି ଗୋଟାଏ କଥା ଯେ ଲୋକେ ଏବେ ସାବଧାନ ରହିବା କଥା।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ସମସ୍ତ ସୂଚନା ପାଇଁ। ପ୍ରିୟପ୍ରୀତମ ମହାନ୍ତି ଥିଲେ ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଓଜନ ମାପରେ ଦୋକାନୀ ଠକୁଛନ୍ତି ସୁନାରେ। ଗତ 5 ବର୍ଷରେ ଆମେ ଯଦି ଦେଖିବା, 36 ଜଣ ବ୍ୟବସାୟୀ ଓଜନ ମାପ ଠକେଇରେ ଧରା ପଡ଼ିଛନ୍ତି, ଯାହା ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଉ 36 ବ୍ୟବସାୟୀଙ୍କ ଠାରୁ ଜରିମାନା ମଧ୍ୟ ଆଦାୟ ହୋଇଛି। 4,97,500 ଟଙ୍କା ଜରିମାନା ଆଦାୟ ହୋଇଛି। ସେହିପରି 8 ଜଣ ବଡ଼ ବ୍ୟବସାୟୀ, ଯେଉଁମାନେ କି ନକଲି ହଲମାର୍କରେ ସୁନା ବିକ୍ରି କରୁଥିଲେ, ସେମାନେ ମଧ୍ୟ ଧରା ପଡ଼ିଛନ୍ତି। ସେଥିରୁ 7 ଜଣଙ୍କର ଲାଇସେନ୍ସ ବାତିଲ ହୋଇଛି, ଜଣଙ୍କ ବିରୁଦ୍ଧରେ ମାମଲା ମଧ୍ୟ ରୁଜୁ କରାଯାଇଛି।